ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଥିଲେ। ପଦକ୍ଷେପ ସ୍ୱରୂପ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏହି ପ୍ରକ୍ରିୟା କିଛି ଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜିଠାରୁ ପୁଣି ଥରେ କାର୍ଯ୍ୟ ପରେ ଦେଖାଦେଇଛି ବିବାଦ। କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥାର ମୁଖ୍ୟ ତଥା ବାଲି କାଢ଼ିବା କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ନାରାୟଣ ଚନ୍ଦ୍ର ପାଲ କହିଛନ୍ତି, ଏଏସ୍ଆଇ ବାଲି କାଢ଼ିବା ନେଇ କମିଟି ସଦସ୍ୟଙ୍କ ସହ କୌଣସି ଆଲୋଚନା କରିନାହାନ୍ତି। ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ, ମନ୍ଦିର ଭୁଶୁଡ଼ି ପଡ଼ିବାର ବହୁତ ସମ୍ଭାବନା ଥିବା ଡକ୍ଟର ପାଲ କହିଛନ୍ତି। ସୂଚନା ଅନୁସାରେ ଆମିକସ୍ କ୍ୟୁରି ରିପୋର୍ଟ ଦେବା ପରେ କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥା ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇବା ସହ ଡ୍ରୋନ୍ ମାଧ୍ୟମରେ ଭିଡିଓ ଚିତ୍ର ଉତ୍ତୋଳନ କରି ସମ୍ପୂର୍ଣ୍ଣ ଲେଜର ସ୍କାନିଂ କରିଥିଲା। 17 ଫୁଟ ବାଲି ଦବିଥିବା ରିପୋର୍ଟ ଦେଇଥିଲା। ତେବେ ଏଏସ୍ଆଇ ପକ୍ଷରୁ ଗତବର୍ଷ ସେପ୍ଟେମ୍ବରରେ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ କେବଳ ଲୁହା ବିମ୍ ପକାଇ ବିଭାଗ କାମ ବନ୍ଦ କରିଥିଲା। ଏବେ ପୁଣି ଥରେ କାମ ଆରମ୍ଭ ହୋଇଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି।
ସୂର୍ଯ୍ୟ ମନ୍ଦିରର ମୁଖଶାଳାକୁ ସୁରକ୍ଷା ଦେବା ପାଇଁ 1903 ମସିହାରେ ଯେଉଁ ବାଲି ଭର୍ତ୍ତି କରାଯାଇଥିଲା ତା'ର ଗର୍ଭଗୃହରେ, ସେ ବାଲି ତା ଭିତରେ ଗୋଟେ ଚାପ ସୃଷ୍ଟି କରୁଛି ଏବଂ ଗର୍ଭଗୃହରେ 16 ଫୁଟ 17 ଫୁଟ ତଳକୁ ଦବିକିରି ଅଛି ଏବଂ ତା ଦ୍ୱାରା ଗର୍ଭଗୃହରେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଇଛି ଏବଂ ସେ ବାଲିକୁ ଅତି ଶୀଘ୍ର ବାହାର କରି ତାକୁ ଗୋଟେ ଆଧୁନିକ ଉପାୟରେ ଷ୍ଟେନଲେସ୍ ଷ୍ଟିଲ୍ ସପୋର୍ଟ ଦେଇକିରି ସେ ଗର୍ଭଗୃହକୁ ସୁରକ୍ଷିତ ରଖିବା କରିବା ପାଇଁ 2010 ମସିହାରେ ବିଶେଷଜ୍ଞମାନେ ପରାମର୍ଶ ଦେଲେଣି। ପୁରା ଦେଶ ବିଦେଶରୁ ଆସିଥିବା 65 ଜଣ ବିଶେଷଜ୍ଞ ଯେଉଁ ଏକ ଆନ୍ତର୍ଜାତୀୟ କର୍ମଶାଳା ହେଇଥିଲା, ସେଥିରେ ସେମାନେ ଯେଉଁ ପରାମର୍ଶ ଦେଇଥିଲେ, ଇତିମଧ୍ୟରେ 13 ବର୍ଷ ବିତିଗଲାଣି। ତା ଏଇ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଷ୍ଟିୟରିଂ କମିଟି ଗଠନ କରିଥିଲା ଏଏସ୍ଆଇ ଏବଂ ଷ୍ଟିୟରିଂ କମିଟି ଯେଉଁ କାମ କାର୍ଯ୍ୟଧାରା ଜାରି ରଖିଲା ସିବିଆର୍ଆଇ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ନେଇକରି, ଏ କାମ ଗୁଡ଼ାକ ଏତେ କାଳକ୍ଷେପଣ ନୀତି ଅବଲମ୍ବନ ଓଏସ୍ଆଇ କରିଛି, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ସେଇ ବାଲିକଢ଼ା କାମଟି ସଠିକ୍ ଢଙ୍ଗରେ ତ୍ୱରାନ୍ୱିତ ହୋଇପାରି ନାହିଁ। ତେଣୁ ଏବେ ପୁଣି ସେମାନେ ଦ୍ୱିତୀୟ ପୀଢ଼ ପାଖରେ ସେମାନେ ଟନେଲ୍ କରିବା ପାଇଁ ବିଭିନ୍ନ ପ୍ରକାରର ବାହ୍ୟ ଉପଚାର ଜାରି ରଖିଛନ୍ତି ଯେ ପ୍ରକୃତ ପକ୍ଷରେ ସେମାନେ କ'ଣ ପାଇଁ କାମକୁ ମଝିରେ ମଝିରେ ବନ୍ଦ କରୁଛନ୍ତି, ଏତେ ବିଳମ୍ବ କରୁଛନ୍ତି, ବାଲି ବାହାରି ପାରିବ କି ନାହିଁ, ଯଦି ବାହାରିବ ତାହେଲେ ମନ୍ଦିର ସୁରକ୍ଷିତ ରହିବ କି ନାହିଁ, ଏ ସମ୍ପର୍କରେ ବିଭିନ୍ନ ପ୍ରଶ୍ନବାଚୀ ଐତିହ୍ୟପ୍ରେମୀ ମାନଙ୍କ ମନରେ ଦେଖାଦେଇଛି।
ଜିରୋ ଷ୍ଟେଜରେ କେମିତି ହବ, କଣ ହବ, କୌଣସି ଜିନିଷ ଡିସ୍କସନ ହେଇକରି ଟେକ୍ନିକାଲି କେହି ଏଷ୍ଟାବ୍ଲିଶ କରିପାରିନାହାନ୍ତି ଏଙ୍କର ଏଣ୍ଟାୟାର ପ୍ରୋସେସଟାକୁ।
ସାର୍।
ବାଲି କାଢିବା ପାଇଁ ଏମାନେ ଯୋଉ ପ୍ରକ୍ରିୟା ପାଇଁ କରିଛନ୍ତି, ସେଥିରେ ଭୁଷୁଡି ପଡିବ ଓଲଟା। କୌଣସି ପ୍ରକ୍ରିୟା ଫାଇନାଲ ହେଇନି ଟେକ୍ନିକାଲି। ଯଦି ହେଇଛି ତାଙ୍କୁ କହୁନାହାନ୍ତି, ସେୟାର କରିବେ, ଡିସ୍କସ କରିବେ। ଆମର ତ କମିଟି ମିଟିଂ ହେଇନି, ଆଉ ବାଲି କଢା କଣ କରିକି 3 ବର୍ଷରେ କରିଦେବେ? ସେ କଣ ପୂଜା କରିକି ଟିଭିରେ ଗାଲୁଆ ନୋଟି ଇଏ କରିଦେଇ ପଳେଇ ଡ୍ରାମା କରି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.